ଉପାସରେ ଦିବ୍ୟାଙ୍ଗ ଝିଅ ଓ ତାଙ୍କ ପରିବାର। ଆମେ କହୁଛୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଚହଟା ପଞ୍ଚାୟତ ଚହଟା ଗ୍ରାମର ଦିବ୍ୟାଙ୍ଗ ଅର୍ଚ୍ଚନା ମହାନ୍ତିଙ୍କ କଥା। ଜନ୍ମରୁ ସେ ଦିବ୍ୟାଙ୍ଗ। ଯେଉଁଠି ବସିଛନ୍ତି ସେମିତି ଉଠିବା ଚାଲିବା ଅସମ୍ଭବ। ଦୀର୍ଘ 7 ବର୍ଷ ହେବ ଅନ୍ତ୍ୟୋଦୟ କାର୍ଡରେ ମିଳୁଥିବା ଚାଉଳକୁ ବନ୍ଦ କରିଦିଆଯାଇଛି। ସ୍ଥାନୀୟ ସରପଞ୍ଚ, ବ୍ଲକ ଅଧିକାରୀ ଅଭିଯୋଗ କରିବା ପରେ ମଧ୍ୟ କୌଣସି ସୁବିଧା ମିଳିଲା ନାହିଁ। ଭାରତୀୟ ମାନବାଧିକାର ଆୟୋଗ ଜାତୀୟ କାର୍ଯ୍ୟରତ ସଭାପତି ଦୁଃଖବନ୍ଧୁ ବିଶ୍ୱାଳ ନିର୍ଦ୍ଦେଶ କ୍ରମେ ଯାଜପୁର ଜିଲ୍ଲା କାର୍ଯ୍ୟରତ ସଭାପତି ମନୋରଞ୍ଜନ ସ୍ୱାଇଁ ଦିବ୍ୟାଙ୍ଗ ଅର୍ଚ୍ଚନା ମହାନ୍ତିଙ୍କ ପାଖକୁ ଯାଇ ଭଲମନ୍ଦ ବୁଝିଥିଲେ, ସାକ୍ଷାତ କରିଥିଲେ। ଦିବ୍ୟାଙ୍ଗ ଅର୍ଚ୍ଚନା ମହାନ୍ତି ସହ 7 ଜଣ ପରିବାର ଆଜି ଭୋକ ଉପାସରେ, କେବଳ 700 ଭତ୍ତାରେ କଟୁଛି ଜୀବନ। ଅନ୍ତ୍ୟୋଦୟ କାର୍ଡରେ ଚାଉଳ ମିଳିବା ସହିତ ଆବାସ ଯୋଜନାରେ ଘର ଓ ସମସ୍ତ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ ବୋଲି ବିଏଚ୍ଆର୍ସି ଇଣ୍ଡିଆ ରାଜ୍ୟ ସଭାପତି ପ୍ରସନ୍ନ ଗୁରୁ ପ୍ରଶାସନକୁ ଅବଗତ କରାଇଛନ୍ତି।
ଆଉ ତମର କ'ଣ ଅସୁବିଧା ହେଇଛି?
ମୋ ଚାଉଳ କାଟି ଦେଇଛନ୍ତି, 5-6 ବର୍ଷ ହେଲା ଦଉନାହାନ୍ତି। ଆମର କ'ଣ ମୁଢ଼ି ମେଣ୍ଟ କ'ଣ ଖାଇମୁ?
ତମେ କାହାକୁ ଜଣେଇଛ ଏ ବିଷୟରେ?
ଆଉ ଚାଉଳ ନାହିଁ।
ଆଚ୍ଛା, କାହାକୁ କହିଛ?
କ'ଣ କହିଛି?
ମାନେ କାହାକୁ ଏ ବିଷୟରେ ଜଣେଇଛ?
କ'ଣ କହିଛି?
ଭାରତୀୟ ମାନବାଧିକାର ଆୟୋଗର କାର୍ଯ୍ୟରତ ସଭାପତି ମନୋରଞ୍ଜନ ସ୍ୱାଇଁ, ଆମର ରାଜ୍ୟ ସଭାପତି ପ୍ରସନ୍ନ ଗୁରୁ ସାର୍ ଏବଂ ଜାତୀୟ କାର୍ଯ୍ୟରତ ସଭାପତି ଦୁଃଖବନ୍ଧୁ ବିଶ୍ୱାଳଙ୍କ ନିର୍ଦ୍ଦେଶରେ ଆଜି ଆସି ଆମେ ପହଞ୍ଚିଥିଲୁ ଧର୍ମଶାଳା ବ୍ଲକ ଚହଟା ଗ୍ରାମ ପଞ୍ଚାୟତ ଚହଟା ଗାଁରେ। ଏ ଜଣେ ବୃଦ୍ଧ ଅସହାୟ ଲୋକ ଶଶୀ ମହାନ୍ତି, ତାଙ୍କର ଅନ୍ତ୍ୟୋଦୟ କାର୍ଡ଼ଟି କୌଣସି କାରଣବଶତଃ କାଟି ଦିଆଯାଇଛି, ତେଣୁକରି ତାଙ୍କୁ ଚାଉଳ ଦିଆଯାଉନି। ଭାରତୀୟ ମାନବାଧିକାର ଆୟୋଗ ତରଫରୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ତାଙ୍କୁ ଖଣ୍ଡେ ଅନ୍ତ୍ୟୋଦୟ କାର୍ଡ଼ ଯୋଗାଇ ଦେଲେ ସେ ବହୁତ ଭଲରେ ଚଳିପାରିବେ। ତେଣୁକରି ପ୍ରଶାସନକୁ ଆମେ ହାତ ଯୋଡ଼ିକି ନିବେଦନ କରୁଛୁ।
ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।